ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି କି ମୁଁ ଯେତେବେଳେ ମୋ ଝିଅର ମୁଣ୍ଡଟା କୁଣ୍ଡଉଥାଏ, କୁଣ୍ଡେଇବାରୁ ଶେଷ ପର୍ଯ୍ୟନ୍ତ ଯିଏ ବି ବିନା ସ୍କିପ୍ରେ ଦେଖିଥିବେ, ପ୍ରକୃତର ବାପା ମା' ବି ଯିଏ ବି ହେଇଥିବେ, ଆଖିରୁ ନିଶ୍ଚିତ ଟିକେ ଲୁହ ଆସିଯିବ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି କି ନିହାତି ଭଲରେ ଥିବେ। ଆଉ ଚାଲନ୍ତୁ, ଆଜି ସକାଳୁ ସକାଳୁ ମର୍ଣ୍ଣିଂରେ ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଦେଖିପାରୁଥିବେ କି ବର୍ତ୍ତମାନ ମୁଁ ଛତାରୁ ଷ୍ଟାର୍ଟ କରିଛି। ଛତାରୁ ଯେମିତି ନସରୁ, ମୋ କହିବାର ମାନେ ଆଜି ଦିନ ସାରା ସକାଳ ପାଖରୁ ବର୍ଷା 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 ରାତି ପାଖରୁ ହେଇ ଚାଲିଛି। ତ ଦିନ ସାରା ବର୍ଷା ହେବ କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ କି ବି ହେଇପାରେ। ତ ଦିନଭର ଯାହା ବି ହେବ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଉଠିଲି ଆଉ ବାହାରିବି, ଗାଧେଇ ଗୁଧାଇକି ଟିକେ ମନ୍ଦିର ଯିବି। ମନ୍ଦିର ଦର୍ଶନ କରିକି ତ ଦିନ ସାରା ଯାହା ବି ହେବ ଭିଡ଼ିଓରେ ଆପଣ ଦେଖୁଥିବେ। ତ ସେଥିପାଇଁ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଆଗେ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲ୍କୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ପାଣି ଏଠି ବାହାରିକି ପୁରା ନଷ୍ଟ ହେଇଗଲାଣି। ବାସ୍, ଯେତେବେଳେ ଦରକାର ଥିବ ପାଣି ସେତେବେଳେ ଆସିବନି। ଚପଲ ଦାନ୍ତ ଘଷିବା ଷ୍ଟାର୍ଟ କରିଦେଲା। ଆଉ ଏଠି ବାପା ତାର ଚାହା ପିଉଛନ୍ତି। କୁଚୁରୁକୁ ଡାକିନି ଯାଏ ଉଠିବା ପାଇଁ, ସେ ଶୋଇଛି, ଉଠି ନାହିଁ। କୁଚୁର, ଏଇ କୁଚୁରୁ, ଉଠୁ, ଉଠିନେ ତା ସହିତ ବି କିଛି ଏଣ୍ଟରଟେନମେଣ୍ଟ ହେବ। ମୁଁ ଯାଏ ଗାଧୁଆ କାମ ସାରିଦିଏ। ଗାଧୁଆ କାମ ସରିଲା ଆଉ କୁଚୁରୁ ଡାକିନି, ଉଠି ସାରିଲାଣି। ଉଠିକି ସେ ବ୍ରସ୍ ବି ସାରିକି ମାନେ ଖାଇତେ ବସିଛି। ଖାଉଛୁ, ତାପରେ ପଢ଼ାପଢ଼ି କରିବ। ହେଇ ଗୁଣ୍ଡରୁ, ଖାଇସାରି ପଢ଼ିବୁ ନା? ଯାଉ, ହଁ କହିଲା। ମୁଁ ବି ଯାଏ, ପାଖାପାଖି 8ଟା ସମୟ ହେଇଗଲାଣି। ଜଲ୍ଦି ବାହାରିକି ମୋତେ ବି ଯିବା ପାଇଁ ପଡ଼ିବ ଆଗେ। ତ ଚାଲ। ଏ ଗୁଣ୍ଡରୁ ଛୁଆ ଗୁଣ୍ଡରୁ ଗୁଣ୍ଡରୁ କରିକି ଆସିଗଲା। ତାକୁ ବସତେ କୁହାହେଇଛି, ବସୁଛୁ ନା ନାହିଁ ଦେଖି। କଥା ମାନିଛି, ବସିଲା। ଏଇ ବିସ୍କୁଟଟା ବି ପାଣିରେ ବୁଡ଼େଇ ଖାଉଛି, ଜାଣିପାରୁଛୁ ସିଏ। ତା ବସ୍ତ କହିଲାକୁ ବସିଗଲା, ପାଣି ବୁଡ଼େଇ ଦେଲା। ଯା। ତାକୁ ଦେ, ପାଣିରେ ନ ବୁଡ଼ଉ, ସେମିତି ଦେ ଖାଇବାକୁ। ସେ ପେଟ୍ରୋଲ ପକାଇବାର କାରଣ ମୋ ପାଖରେ ଚେଞ୍ଜ ନଥିଲା। ତ ମନ୍ଦିର ଯାଉଛୁ, ଚେଞ୍ଜ ତ ସାଙ୍ଗେ ସାଙ୍ଗେ ମିଳିବନି ନା, ତ ସେଥିପାଇଁ ପେଟ୍ରୋଲ ପକାଇଦେଲି। ଆଉ ଯାହା ବି ନେବି, ସକାଳୁ ସକାଳୁ ଚେଞ୍ଜ ତ ହେଇଗଲା ନା। ତ ଚାଲ। ଭାଗ୍ୟର କଥା, ଆଜି ଗେଟ୍ ପଡ଼ିନାହିଁ, ସାଙ୍ଗେ ସାଙ୍ଗେ ପକାଇଦେଲା, ପାରେ ଆସି ପକାଇଦେଲା।
ହଁ, ସେମିତି ପଳେଇଛନ୍ତି।
ଏଠି ବଜରଙ୍ଗବାଲିଙ୍କର ମନ୍ଦିର ଆଉ ସେଠି ଥିଲା ତାଡ଼େଶ୍ୱରନାଥ ବାବାଙ୍କର ମନ୍ଦିର। ଆଉ ପୂଜା ବି ସରିଲା। ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ, ଦିନଟା ଭଲରେ ଭଲରେ କଟୁ। ତ ଆପଣମାନଙ୍କୁ ବି କହୁଛି, ଆପଣମାନେ ଭଲରେ ରୁହନ୍ତୁ। ଚାଲନ୍ତୁ, ନେକ୍ସଟ ଟିକେ ଯିବା, ଶାଗ ଫାଗ କିଛି ନେଇନେବା ମାର୍କେଟ, ପରିବା ଫରିବା। ତ ଏବେ ଯିବା। ବର୍ଷାଟା ତ ବହୁତ ଜୋର ଉଠେଇକି ଆସିଲାଣି। କହୁଥିଲି ନା ବର୍ଷାଟା ଏମିତି ହେବ, ବାହାରିବା ପାଇଁ ଦେବନି। ତ ବର୍ତ୍ତମାନ ଦେଖ, ବର୍ଷା ବି ଜୋର ହେଲାଣି। ତ ଛିଡ଼ା ହେଇଛି, ବର୍ଷା ଛାଡ଼ିଲେ ଯିବି। ଏମିତିରେ ଗଲେ ତ ଭିଜିଯିବେ ପୁରା ନା।
ବର୍ଷାଟା କେତେ ଜୋରରେ ହେଉଛି ଦେଖିପାରୁଥିବେ କି ସାଙ୍ଗମାନେ? କିନ୍ତୁ ବାହାରିବା ପାଇଁ ବି ଦେଲା ନା। ଜଷ୍ଟ ପୂଜା ସାରିକି ଉଠୁଛି, ବର୍ଷା ହିଁ ଢାଳିଲା। ଦେଖ କେମିତି ବର୍ଷା। ଟଙ୍କା ଲେଖାଏଁ ଏଇଟା ତିନି ବୁଡ଼ା କଳମଗଡ଼ା, ତିନି ବୁଡ଼ା 10। ଇଏ କିଲୋ ହେଲା। କିଲେ କେଜି ଶାଗ ନେଇଯାଉଛୁ। ଆଉ ଏଇଟା ଦେଇଦିଅ। ଶାଗ ପାଇଗନି ହେଲା କି? କେଜି ଶାଗ ନେଇଯାଉଛୁ। ଆଉ ବର୍ଷାରେ ତ ଭିଜି ଭିଜିକା ଦୌଡ଼ିଛି, ଦେଖିପାରୁଛ। ଏଇ ମାର୍କେଟଟାକୁ କାଲି ଆସିଥିଲି, ତ ଆଜି ଶାଗଟା ନେଇକି ପଳେଇବା।
ନେଇଯାଇଛି, ପଇସା ଦେଇନି, ସେ ଆସିବ କହିଛି।
ଏଇଟା ଥିଲା 1.5 କିଲୋ, ଆଉ ଏଇଟାକୁ ମୁଁ ନେଇଯାଉଛି।
ସିଏ ଭଲ ଶାଗ, ଏଇଟା ବରଂ ପୋକା।
ହଁ, ଠିକ୍ ଅଛି, ଠିକ୍ ଅଛି। ଚାଲ ଯିବା, ଆଉ ଲେଟ୍ କରିବାନି, ବର୍ଷା ବି ହେଉଛି। ଶାଗ ସାଙ୍ଗକୁ ତ ବଡ଼ି ନହେଲେ ହେବନି। ବଡ଼ି ଅଛି ନା? ଦିଅନ୍ତୁ ଗୋଟେ ବଡ଼ି ପ୍ୟାକେଟ୍। ହଁ, ଏଠି ବଡ଼ି ଗୋଟେ ନେଇଯିବା, ନେଇକି ପଳେଇବା। ଆଉ ପୁରା ବର୍ଷା ତ ଆଜି ଛାଡ଼ିବାର ଚାନ୍ସ ନାହିଁ। ଜିନିଷରେ ତ ସକାଳୁ ଦେଖେଇଥିଲି ଆପଣଙ୍କୁ, ବର୍ଷା ହେଉଥିଲା। ତ ସବୁ ବର୍ଷାରେ ଭିଜି ଭିଜି ଯାହା କରୁଛି। ଏବାଡ଼େ ଯିବି, ଘରେ ରହିଯିବି, ଆଉ ବାହାରିବାର ନାହିଁ। ତ ବର୍ଷା ଛାଡ଼ିବାର ଚାନ୍ସ ନାହିଁ। ଦେଖ, ବର୍ଷା ହେଉଛି। ବଡ଼ି ଗୋଟେ ଦେବ।
ବିରି ଗୋଟେ ନିଅ।
ହଁ, ଏଇ ବଡ଼ିଟା ନେବି, ଶାଗ ପାଇଁ ଠିକ୍ ହେବ ନା? ଉପରକୁ ନା। ଆଉ କେମିତି ବର୍ଷାଟାକୁ ଦେଖ, କି ଟାଇପ୍ର ପୁରା ଉଠେଇକି ରହିଛି ଅନ୍ଧାର। କହିଥିଲି ନା, ଏଇଠି ମାନେ 5 ମିନିଟ୍ ବି ଯାବନି, 5 ଥର ମାତ୍ର ଗେଟ୍ ପଡ଼ୁଛି, ହେଲା କି? ଯଦି ବର୍ଷାଟା ହେଇଯାଏ ତାହେଲେ କିସ ଅବସ୍ଥା ହେବ। ହଉ ଚାଲ, ୱେଟ୍ କରିବା। ଟିକେ ତା ମୁଣ୍ଡଟା ଟିକେ ଇଏ କରିଦେବା, ତେଲ ଫେଲ ଟିକେ ମାରିକି ସଫା କରିଦେବା। ହଁ, ନିଜେ ନିଜେ କରୁଛୁ, ମୋତେ କରିତେ ହେବ। ତେଲଟା ଧର, ତେଲଟା ଧର। ପୁରା ନୁଖୁରା ହେଇଯାଇଛି, ପୁରା କେର କେର ହେଇଯାଇଛି ମୁଖ ନା। ଏଟା କିସ ତେଲ କହିଲୁ? ଡାବର ଆମଲା, ହେଲା କି?
ଡାବର ଆମଲା, ରାମଲା ସେଉ।
ସେଉ ନୁହେଁ, ଡାବର ଆମଲା।
ଡାବର ଆମଲା।
ତେଲଟା ଦେଖା ହେଇନି। ରୁହ। କାଟିଦେ। ଏତେବେଳେ ଭଲ ଦେଖାଗଲା ନା?
ବାବା, ମୁଁ ଯେତେ ବଡ଼ ହେଲେ ଭାଇ ଯାଆନ୍ତି ଝୁମକା ପିନ୍ଧିକି, କାନ ଫୁଟେଇକି, ଆଉ ନାକ ଫୁଟେଇକି, ଆଉ ଏଇଟା ଫୁଟେଇକି, ଆଉ ନା ମୋ ଶାଢ଼ୀ ବଡ଼ ହେଲେ ଶାଢ଼ୀ ପିନ୍ଧିବି ମମିର, ଆଉ ଚୁଡ଼ି ଲଗେଇବି ମମିର, ଆଉ ମେକଅପ୍ ହେବି।
ଗଲାନି, ତୁ ଠିଆ ହଉ ଟିକେ, ଏଇଟା ହଲୁଛୁ ନା।
ଆଉ ହାର ପିନ୍ଧିବି ବାହାରେ।
ଏବେ ଠିକ ଦେଖାଗଲା ହେଲା। ଏମିତି ଦେଖାଯାଉଛି ଦେଖି। ଦେଖ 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 ଦେଖ, ଭଲ ଦେଖାଯାଉଛି ନେ?
ଡାବର ଲାଲ।
ତେଲଟା ରଖିଦେ।
ଡାବର ଲାଲ।
ତେଲଟା ରଖିଦେ, ଯା ରଖିଦେ ମା। ହଁ, ଯା ରଖିଦେ, ଟିକେ ରଖାଯାଏ, ରଖିଦେ।
ବାବା, ଏଇ ଶ୍ୟାମ୍ପୁଟା ମୁଣ୍ଡ ଧୋଇଲା ବେଳେ।
ହଁ, ସେଟା ଗାଧେଇଲା ବେଳେ ଗାଧେ।
ଏଇଟା ବି।
ଟିକେ ନେଖିକି ଦେଖେଇଦେ, କିସ କିସ ଶିଖିଲୁ, ନେଖିକି ଦେଖେଇଦେ ଯା। କୁଚୁରୁର ଚୁଟି କୁଣ୍ଡା ସରିଲା ପରେ ସିଏ ଟିକେ ପଢ଼ାପଢ଼ି ଷ୍ଟାର୍ଟ କରିଦେଲା। ସନ୍ଧ୍ୟାବେଳେ ପଢ଼ିବନି ବୋଲି କହୁଛୁ। କିସ ହେଲା? ଆଉ ଟିକେ ଚକୋଲେଟ୍ ଖା। ଆଉ ଟିକେ ଚକୋଲେଟ୍ ଖାଇନେ ସିନା ଭଲ ଲାଗିବ। ହଉ, ତୁ ନେଖିଦେ, ନେଖିଦେ, ନେଖିଦେ ଯା। ଦାନ୍ତଟା ବଥା ହଉଛି, ଦେଖି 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 ଦେଖି, ଏଇଠିକି ଆନା। ଦେଖି, ମୋତେ ଆଁ କରିକି ଦେଖା। କେ ଦାନ୍ତ କେଇଟା କେଇଟା କେ ଦାନ୍ତଟା ଦେଖା ଟିକେ। ଓହୋ, ର ର ର। କୁଚୁରର ଏଇ ଦାନ୍ତଟା ଟିକେ ଫିଲିଂ କରିକି ଆଣିଥିନି ନା, ଫେର ଦେଖିଲାକୁ ତା ଦାନ୍ତକା ପୋକ ଲାଗିଲାଣି। ଯେତେ ଯାହା କହିଲେ ମାନିବନି, ତାହେଲେ ଚକୋଲେଟ୍ ଖାଇବ ନା। ଯେତେ ଯାହା କହିଲେ ମାନିବନି, ଚକୋଲେଟ୍ ଖାଇବ। ଆଉ ତ ହବ, ଆଉ କିସ କରିବା?
ତାର ଦାନ୍ତ ପୁରା ଉପୁଡ଼ା ଯିବ ଚିମଟାର।
ତିଲକ।
ନହେଲେ ହାତୁଡ଼ିରେ ପିଟିକି ଭାଙ୍ଗାଯିବ।
ନା, ମୋ ସାର୍ଟର।
ଇସ୍, କୁଚୁରୁ ସାର୍ଟରେ ଖାଲି ଚିକ୍ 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 ମାରୁଛୁ, ଏ ବାପା। ସେଇଟା କଟେଇଛୁ? ଓହୋ, ମେହେନ୍ଦି ଫଟୋ ହଉଥିଲା, ଆସିଲା ଦେଖି ମୁଁ କହିଲି ହାତଟା ଦେଖାନା, ଏଇଠି କରିକି ଦେଖେଇ ଦଉଛି। I ହସୁଛି। ଏ ଏ ଏ ଏ ଏ।
ବାବାକୁ ଦେଖା, ବାବାକୁ ଦେଖା ହାତ।
ଏଇଟା ଦେଖ ମୋ ମେହେନ୍ଦି।
ହଁ ତ, ହେଇଛି ହେଇଛି। ଆଉ ଚେପଲୁର?
ସିଏ ବନଉଛୁ ବନଉଛୁ ବନଉଛୁ।
ବନଉଛୁ? ହଉ, ଆଉ ଟିକେ ପରେ ଶୁଖିଗଲା ପରେ ଧୋଇଦେବ, ହେଲା କି? ଏ ମେହେନ୍ଦି ଦେଖିବା ପାଇଁ ବି ଆସିଛି ମୋତେ। ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି କି ମୁଁ ଯେତେବେଳେ ମୋ ଝିଅର ମୁଣ୍ଡଟା କୁଣ୍ଡଉଥାଏ, କୁଣ୍ଡେଇବାରୁ ଶେଷ ପର୍ଯ୍ୟନ୍ତ ଯିଏ ବି ବିନା ସ୍କିପ୍ରେ ଦେଖିଥିବେ, ପ୍ରକୃତର ବାପା ମା' ବି ଯିଏ ବି ହେଇଥିବେ, ଆଖିରୁ ନିଶ୍ଚିତ ଟିକେ ଲୁହ ଆସିଯିବ। ଯିଏ ବି ଦେଖିନାହାନ୍ତି, ଯାଇକି ଆଉ ଥରେ ରିଭ୍ୟୁ କରିକି ଦେଖିଦିଅନ୍ତୁ। ଆଉ କେମିତି ଲାଗିଲା, ମନ ଭିତରେ କ'ଣ ଚିନ୍ତା ଆସିଲା, କମେଣ୍ଟରେ ନିହାତି କହିବେ, ହେଲା କି? ଚାଲ,